ଦ୍ରୌପଦୀକୁ ଦେଖି ମହାଭାରତ ଯୁଦ୍ଧ ପଡ଼ିଆରେ ପଡ଼ିଛି କର୍ଣ୍ଣ, କହୁଛି ବ୍ରାହ୍ମଣ, କହିଲା ମୁଁ ଦ୍ରୌପଦୀକି ଉଦ୍ଧାର କଲି, ଦ୍ରୌପଦୀ ଦେହରେ ବସ୍ତ୍ର ବୋଲେ ଲୁଗା ନଥିଲା, ଟେକି ଆଣୁଛି ଦ୍ରୌପଦୀକୁ। ଦ୍ରୌପଦୀ ମନେ ମନେ ମତେ ସ୍ୱାମୀ ଭାବରେ ଚିନ୍ତା କଲା, କିନ୍ତୁ ସେତେବେଳେ ପଞ୍ଚ ପାଣ୍ଡବଙ୍କର ସହିତ କୋଉଥିରେ ପୁରେଇବି ଅଚ୍ୟୁତ ମାଳିକା? ଏଥିରେ ପଶୁଛି ମତେ କହ ନା, ମୁଁ ମାଳିକା ଶିଖିନି। ଯଦି ଖାଲି ମାଳିକା କହିଥାନ୍ତି, ତମେ କହିଥାନ୍ତ ବିଷ କଥା କହୁନି, ଆମର ବିଷ ଦରକାର। ବିଷ ଗଲା ବେଳେ ମାଳିକା ଯୋଉଠି ସିନା ପଶିବ, ମୁଁ ମାଳିକାରେ ଦେବି, ନ ପଶିବ ଜବରଦସ୍ତି ପୁରେଇଲେ ଦେହ ମୁଣ୍ଡ ଖରାପ ହବନି? ସଜ୍ଜନ ବଟେ ଉଲଗ୍ନା ଦ୍ରୌପଦୀକୁ ଦେଖିଲି, କେଶ ବିଚ୍ଛୁରିତ ଦ୍ରୌପଦୀ ଟାଣି ଆଣିଲା ପ୍ରଳୟ, ଯାହାକୁ ଅଚ୍ୟୁତାନନ୍ଦ କହିଲେ, କହିଲେ ହେବ ଘର କଳିକାଳ, ମୁଣ୍ଡରେ ଗଭା ଗଣ୍ଠି ନାହିଁ, ଇଏ ପୁରେଇବାର ନଥିଲା, ଜବରଦସ୍ତ ପୁରେଇଛି। କହିଲେ ହେବ ଘର କଳିକାଳ, ନାପିତ କାଟିବେ ନାରୀଙ୍କ ବାଳ। କେଶ ବିଚ୍ଛୁରିତ ଯାଜ୍ଞସେନୀ ଦେଖି ଦେଇଛି, ମତେ ସ୍ୱାମୀ ରୂପରେ ଚିନ୍ତା କରୁଛି, କିନ୍ତୁ ସେତିକି ବେଳେ ପାଣ୍ଡବଙ୍କର ସେ ପତ୍ନୀ ହେଇସାରିଲାଣି, ମୁଁ ତାକୁ ଗ୍ରହଣ କରିବା ଠିକ ହବ? ଦ୍ରୌପଦୀ ମୋତେ ସ୍ତ୍ରୈଣ କହି ବିଦାୟ କଲା ବ୍ରାହ୍ମଣ। ଗୁରୁଙ୍କ ପାଖରେ ଛୋଟ ହେଲି ବିନା କାରଣରେ, ଗୁରୁଙ୍କ ସେବା କଲି, ଗୁରୁ ଅଭିଶାପ ଦେଲେ। ଦ୍ରୌପଦୀ ଜଳରେ ଭାସି ଯାଉଥିଲା, ତାକୁ ଉଦ୍ଧାର କଲି, ସ୍ତ୍ରୈଣ ହେଇଗଲି। ପାଠ ପଢିକି ଆସୁଛି, ଠିକ ସେତିକି ବେଳେ ପାଣ୍ଡବ କୌରବ ମାନଙ୍କର ଚାଲିଛି ଅସ୍ତ୍ର ସମର ଅଭ୍ୟାସ, ପରୀକ୍ଷା ଚାଲିଛି। ଗୋଟିଏ ପଟେ ପାଣ୍ଡବ, ଗୋଟିଏ ପଟେ କୌରବ। ତୃତୀୟ ପାଣ୍ଡବ ଅର୍ଜୁନର ଶର ସଞ୍ଚାଳନାକୁ ଦେଖି କୌରବ ମାନେ ଥରୁଥାନ୍ତି। ଭୀମ ଡାକୁଛି ଚିତ୍କାର କରି, କହିଲା, କୁଆଡ଼େ ଗଲରେ ବେଇମାନ? जब माँ का दूध पिया तो सामने में आओ।
ଇଏ କାହାକୁ କହୁଛି ରେ?
କହିଲା ମୋ ଆସ୍ତନ।
କିଏ କାହାକୁ କହୁଛି ବୁଝିପାରିଲିନି ତ।
ତୁ କଣ ବୁଝିପାରିଲୁ?
ଆରେ ଗୋଟେ ଢେଗ ନାଇଁ କଥା କଣ ମାରିକି ଯାଉଛି ନା, ଦୁବ ଗଛରୁ ଚଡ଼କ ମାଇଲେ ଦାରୁ ଗଛ ପଡି ଯାଉଛି।
ଅର୍ଥ?
କଥାଟା କାଳେ ଆଉ କୋଉ ବାଟ ଦେଇକି ଗତି କରୁଥିବ।
ମାନେ?
ଆର ପାଲା ବାଲାକୁ କହୁନ ତ।
ଚୁପ୍!
ଆମ ସାରେ ପାଟି ଦେବେନି।
ଆରେ ସିଏ ମୋର ବଡ ଭାଇ ପରା।
କଣ ଆଜ୍ଞା?
ତା ମା କିଏ, ମୋ ମା କିଏ?
ଆଉ ମୁଁ କଣ ଜାଣିନି? ମୁଁ ଜାଣିଛି ତାଙ୍କ ମା ଯିଏ ତମ ମା ସିଏ, ତାଙ୍କ ବାପା ଯିଏ ତମ ବାପା ତାଙ୍କ ଭାଇ ଯିଏ ତମ ଭାଇ ସିଏ, ତାଙ୍କ ଭାଉଜ ଯିଏ ତମ ଭାଉଜ ସିଏ,
ହଁ। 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 ହଁ।
ଆସିବେ ନେଳି ଆଜି ଶୂନ୍ୟ ହେଇଯିବ ରେ।
ଭୀମ ଉତ୍ତର ଦେଲା, କୌରବ କଥା ଛାଡ଼,
ହଁ ହଁ। ହେଲା।
ଯେତେ ବିଶ୍ୱରେ କିଏ ଗୋଟେ ଅଣ୍ଡ୍ରି ପୁଅ ଅଛ
ମେରା ସାମନେ ଆଓ।
ଆସ।
ଡାକିଦେଲେ।
ମହାଭାରତ ଯୁଦ୍ଧରେ ପଡ଼ିଛି କର୍ଣ୍ଣ,
କର୍ଣ୍ଣ ପଡ଼ିକି କହୁଛି ବ୍ରାହ୍ମଣକୁ।
ତିନିଟା ଶର ବାଜିଛି।
ଆଜ୍ଞା ଆଜ୍ଞା।
ବ୍ରାହ୍ମଣକୁ କହୁଛି, କହିଲା, ମୋ ଭୁଲ କୋଉଠି ରହିଲା? ମୁଁ ଯାଉଛି ସେପଟେ, ଭୀମ ଡାକୁଛି, ବିଶ୍ୱରେ କିଏ ଅଣ୍ଡ୍ରି ପୁଅ ଅଛ, କିଏ ମା ସ୍ତନରୁ କ୍ଷୀର ଖାଇଛ? ଆମେ କଣ ବୋପାଠୁ ଖାଇଛୁ?
ନା।
ଆମେ କଣ ଅଣ୍ଡ୍ରି ପୁଅ ନୁହଁ? ମୁଁ ସମ୍ଭାଳି ପାରିଲିନି ବ୍ରାହ୍ମଣ, ଡେଇଁ ପଡିଲି ତାଙ୍କ ସମର ଅଭ୍ୟାସ ସମର କ୍ଷେତ୍ର। ମୁଁ କହିଲି, ମୁଁ ଅଛି ରେ ଅଣ୍ଡ୍ରି ପୁଅ।
ହେଲା ହେଲା ହେଲା, ଏଇଟା ପଟ କଣିଆଟା କିଏ ବାହାରିକି ଆଇଲା କିରେ?
ର ସେତିକି ବେଳେ ମୋ ମା କୁନ୍ତି ବସିକି ଦେଖୁଥିଲା ଯୁଦ୍ଧ ଅଭ୍ୟାସ।
ହଁ ହଁ ହଁ।
ଦିବ୍ୟ ତେଜମୟ ଛଟା,
ହଁ ହଁ ହଁ।
ଅମୃତ କୁଣ୍ଡଳ,
ବାବା।
ଅଭୟ କବଚ, ବଜ୍ର ଚଉରୀ।
ବା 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 ବା।
ଅବିବାହିତ କାଳେ ମୋ ମା କୁନ୍ତି ସୂର୍ଯ୍ୟ ଦେବତାଙ୍କ ସହିତ ପ୍ରେମ କରି ମତେ ଜନ୍ମ ଦେଇଥିଲା, ମୋ ମା ଜାଣିଛି। ମୋ ଶରୀରର ରୂପକୁ ଦେଖି ମୋ ମା ଚିହ୍ନିଦେଲା ଏଇଟା ମୋ ପୁଅ। ବ୍ରାହ୍ମଣ ପଦେ କିଛି କହିଲାନି ମୋ ମା। ସେଇଦିନ ଯଦି ପଣତ କାନିରେ ଟିକେ ମୋ ମୁହଁଟା ପୋଛି ଦେଇଥାନ୍ତା, ମୋ ଅଙ୍କ କଲଙ୍କରେ ଯଦି ମୋ ମୁଣ୍ଡଟାକୁ ଆଉଁସି ଦେଇଥାନ୍ତା, ଆଉ ମହାଭାରତ ଯୁଦ୍ଧ ହେଇନଥାନ୍ତା। ମହାଭାରତ ଯୁଦ୍ଧ କେବଳ କର୍ଣ୍ଣ ପାଇଁ ବ୍ରାହ୍ମଣ। ମୋ ମା ଦେଖିଦେଇ ମୁହଁଟା ବୁଲେଇ ଦେଲା ଗୋ ସେଇ। ମୁଁ ତାକୁ ଚିହ୍ନିନି ସିଏ ମୋ ମା ବୋଲି, କିନ୍ତୁ ସେଇଦିନ ଦେଖିଥିଲି ବ୍ରାହ୍ମଣ, ମୋ ମା ମତେ ତିରସ୍କାର କଲା, ମୋ ମା ମତେ ଅପମାନିତ କଲା। ବ୍ରାହ୍ମଣ, ଯୋଉ ପରିବାରରେ ମାଟା କୁମ୍ଭୀର ହେଇଯିବ, ତା ପିଲାର ଭବିଷ୍ୟତ ନଷ୍ଟ ହେଇଯିବ ବାବୁ।
ହେଲା ହେଲା।
କର୍ଣ୍ଣ କହିଲା, ମାଲୋ, ଜଣକୁ ଭଲ ପାଇ ମୋ ଜୀବନଟାକୁ ନଷ୍ଟ କରିଦେଲୁ ମା। କୃପାଚାର୍ଯ୍ୟକୁ ମୋ ମା କହିଲା, ତାକୁ ପଚାର ସେଇଟା କାହା ଛୁଆ?
ହେଲା ହେଲା।
କୁନ୍ତି ମତେ ଜନ୍ମ ଦେଇଛି।
ଏ ହେ।
କୃପାଚାର୍ଯ୍ୟକୁ କହୁଛି, ପଚାର ସେଇଟା କାହା ଛୁଆ?
ଏ ହେ ହେ।
ସେତେବେଳକୁ ମୁଁ ଜାଣିନି ମୁଁ କୁନ୍ତିର ଛୁଆ ବୋଲି।
ବାବା।
ଜନ୍ମ ଦେଇକି ତ ଭସେଇ ଦେଇଛି। ମୋର ମା ହେଲା ରାଧା,
ହେଲା ହେଲା ହେଲା।
ମୋ ବାପା ହେଲେ ଅଧିରଥ।
ବାବା।
ମୁଁ ଉତ୍ତର ଦେଲି, ମୁଁ ସୁତପୁତ୍ର କର୍ଣ୍ଣ।
ଆହା। ହେ ହେ।
ପାଣ୍ଡବମାନେ ଉତ୍ତର ଦେଲେ, କହିଲେ, ସୁତପୁତ୍ର, ତୁ ଏ ନୀଚ ପିଲା ସହିତ ଆମେ ଯୁଦ୍ଧ କରିବୁ? କାଲି ମୋ ଭାଇ ଗାଉଥିଲା, ରାଜା ସଙ୍ଗେ ରାଜା, ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ, ସେନାପତିରେ ସେନାପତି, ଆମେ ଯୁଦ୍ଧ କରିବୁନି। ଦୁର୍ଯ୍ୟୋଧନ ଅନେଇକି ବସିଥିଲା, କହିଲା, ଆରେ ଏ ଟୋକାଟାକୁ ଦେଖିକି ବୋଧେ ପାଣ୍ଡବ ମାନେ ଡରୁଛନ୍ତି। ଏ ଟୋକାଟି ସଚତା ଅଛି। ଦୌଡ଼ିଗଲା ଦୁର୍ଯ୍ୟୋଧନ, କର୍ଣ୍ଣ ମୁଣ୍ଡରେ ପଗଡ଼ିଟା ବାନ୍ଧିଦେଲା। କହିଲା, ତମେ ଆଜିଠାରୁ ଅଙ୍ଗ ଦେଶର ଅଧିପତି, ଅଙ୍ଗରାଜ୍ୟର ରାଜା ହେଲ।
ବାह ବାହ ବାହ ବାହ।
ତା ମାନେ ଗୋଟେ ରାଜା ପିଲା ରାଜା ସାଙ୍ଗରେ ଯୁଦ୍ଧ କରିପାରିବ ନା ନାହିଁ? କର୍ଣ୍ଣ ହେଇଗଲା ରାଜା, କିନ୍ତୁ ଭୀମ ସମ୍ଭାଳି ପାଇଲାନି। କହିଲା, ମୁଁ ଜାଣିଛି ରେ କୌରବ ପଞ୍ଝା, ମୁଁ ତମକୁ ଚିହ୍ନିଛି ରେ।
ଏ ହେ।
କହିଲା, ଯଜ୍ଞାଗ୍ନି ସମୀପ ଚରୁକୁ ଯେହ୍ନେ ଖାଏ କୁକୁର।
ପ୍ରକାର ନାଚ ଆଜି ଦେଖିଲି। ହାତୀ ବାଇଆ ହେଲେ ବସାଇ।
ଭୀମ ଉତ୍ତର ଦେଲା, କହିଲା, ଯଜ୍ଞାଗ୍ନି ସମୀପ ଚରୁକୁ ଯେନେ ଖାଏ କୁକୁର।
ହେଲା ହେଲା।
ବ୍ରାହ୍ମଣ ମାନେ ଯଜ୍ଞ କରୁଥିଲେ, ମଣ୍ଡଳ ଉଠିଗଲା, ଭୋଗ ଉଠିଗଲା, ବ୍ରାହ୍ମଣ ପଞ୍ଝା ଧରିଲେ କଣ ଅଛଡ଼ା କଦଳୀ ସେଉ ଯାହା ଥବ ସବୁ ଯାକ ବେଗରେ ପୁରେଇକି ଘରକୁ ନେଲା। ଆଜିକାଲି ଗୋସେଇ ପଞ୍ଝା ଆମେ ଆଉ କଟା କଦଳୀ କି କଟା ସେଉ ନୁହଁ, ତ ଛୁଆ ଖାଉନାହାନ୍ତି, ଆମେ ନବୁ କଣ ପାଇଁ? ଆମେ ଗୋସେଇ ବନ୍ଧା ଆମର ସବୁ ଗୋଟା କଦଳୀ, ଗୋଟା ନଡ଼ିଆ, ଗୋଟା ସେଉ, ନହେଲେ ବ୍ରାହ୍ମଣୀ ଛାଞ୍ଚୁଣିରେ ବାଡ଼େଇବ
ହଁ, ହେଇଥି ଯୋଗୁ ଦେଖୁନାହାନ୍ତି ସବୁ ଗୋଟା ଥୁଆ ହେଇଛନ୍ତି।
ର। ତେଣୁ ଆମର ସବୁ ଗୋଟା, ଆଉ କଟା ନାହିଁ। ଆମେ ଯେତେବେଳେ ମଣ୍ଡଳ ସବୁ ସରିଯାଏ, ଆମେ ସବୁ ଗୋଟା ଗୋଟି କରିକି ନେଇଗଲୁ। ଆଉ ଯୋଉ ଉଖୁଡ଼ା ଗୋଟେ ଗୋଟେ କରିଥବ, ଅରୁଆ ଚାଉଳ ଗୋଟେ ଗୋଟେ କରିଥବ, ପୂଜା ସରିଯାଇଥବ, କୁଟା କୁଟି ବନ୍ଧା ଆସିବ ଆଉ। ଭୀମ କହିଲା, ଯେମିତି ଯଜ୍ଞାଗ୍ନି ସମୀପ ଚରୁକୁ କୁକୁର ଖାଏ, ଆରେ ଭୂତ ଛୁଆ, ତତେ ଦୁର୍ଯ୍ୟୋଧନ ସେଇମିତି ଦେଲା, ତୁ ଅଙ୍ଗରାଜ୍ୟର। କର୍ଣ୍ଣ କହିଲା, ମୁଁ ସେଇଦିନ ଦୁର୍ଯ୍ୟୋଧନ ପାଇଁ କହିଲି ଜୀବନ ଦେବି।
ହେଲା ହେଲା ହେଲା।
ପୁରାଣ ଭିତରେ ଯୋଡ଼ିଏ ଚରିତ୍ର, ଗୋଟିଏ କର୍ଣ୍ଣ, ଗୋଟିଏ କୃଷ୍ଣ। କର୍ଣ୍ଣ ଜାଣିଛି ଦୁର୍ଯ୍ୟୋଧନ ଅନ୍ୟାୟ, ଛାଡ଼ିକି ଯାଇଛି। କୃଷ୍ଣ ଜାଣିଛନ୍ତି ପାଣ୍ଡବେ ନ୍ୟାୟ, କୃଷ୍ଣ ଛାଡ଼ିକି ଯାଇଛି ନା। କର୍ଣ୍ଣ ଜାଣିଥିଲା ଦୁର୍ଯ୍ୟୋଧନ ପାଇଁ ମୋ ମରଣ ନିଶ୍ଚିତ।
ହେଲା ହେଲା ହେଲା।
କର୍ଣ୍ଣ ଜାଣିଛି ଦୁର୍ଯ୍ୟୋଧନ ପାଇଁ ମୋ ମରଣ ସୁନିଶ୍ଚିତ,
ଓହୋ।
ତଥାପି ଛାଡ଼ିକି ଯାଇଛି? ଯାଇନି। କାହିଁକି ନା ଏଇଠି ଯେତେବେଳେ ଗାଳି କଲା ଭୀମ, ଦୁର୍ଯ୍ୟୋଧନ ସେଇଠି କହିଲା, ତୁମମାନଙ୍କର ଜନ୍ମ ମତେ ଅଛି ରେ ଜଣା। କହୁଛି ଖୁଣ୍ଟିକି ଦଠି। ଡ୍ରେସ ତ ପିନ୍ଧିଲଣି 15 ମିନିଟ ହେଲା, କେତେ ଥର ଏକ ଯାଉଛ? ରାତି ଯାକ ଆଜି ଏକ କରେଇକି ଛାଡ଼ିଦେବି। ସଜ୍ଜନ ବର୍ଗେ, ଉତ୍ତର ଦେଲା ଦୁର୍ଯ୍ୟୋଧନ, ସେଇଦିନ ଠାରୁ ମୁଁ ହେଲି ଅଙ୍ଗରାଜ୍ୟର ରାଜା।
ହେଲା ହେଲା ହେଲା।
ମୋର ବୀରଦର୍ପ ଦେଖି ପୃଥିବୀ ଭଜନ କଲା, ସହିପାରିଲାନି। ମୋର ପାଦର ଭାର ନ ସହି ସେଇଦିନଠୁ ପୃଥିବୀ ରକ୍ତ ବାନ୍ତି। ଦେବତାମାନେ ନାରାୟଣକୁ ଡାକିଲେ, କହିଲେ, ପ୍ରଭୁ, କର୍ଣ୍ଣର ପାଦ ଭାର ଆମେ ସହିପାରୁନୁ ନାରାୟଣ, ଅତଏବ।
କେତେ ନାଟ ଦେଖିବ ହଟିଆ ଠାକୁର ଆଉ। କେତେ ନାଟ ଦେଖିବ ହଟିଆ ଠାକୁର ଆଉ। ଜଣାଇ ତାତି
କେତେ ନାଟ ଦେଖିବ
ହଟିଆ।